ନମସ୍କାର, ମୁଁ ବନିତା ଦାସ, ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ। ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଯାଏଁ ହର ଘର ହାତ ଏବଂ ହର ଘର କଂଗ୍ରେସର ଆୟୋଜନ ଆଜି ଆମର ଆରମ୍ଭ ହୋଇଛି। ଯେଉଁ କଂଗ୍ରେସ ପ୍ରେମୀମାନେ ଆମଠାରୁ ଦୂରେଇ ଯାଇଛନ୍ତି କିଛି କାହାର ପ୍ରୟୋଜନର, କାହାର ଖରାପ ମନ୍ଦ ଉଦ୍ଦେଶ୍ୟରେ, ତାହାଙ୍କ ପାଖକୁ ଆମେ ଆମର କଂଗ୍ରେସର ବାର୍ତ୍ତା ପହଞ୍ଚାଇବୁ। ଆମ କଂଗ୍ରେସର ଭଲ ଉଦ୍ଦେଶ୍ୟ ନେଇ ଆଗାମୀ ଭବିଷ୍ୟତର ପିଢ଼ିମାନଙ୍କୁ ଗଢ଼ିବୁ ଏବଂ ସମସ୍ତଙ୍କୁ ନାରା ଦିଆଯାଉଛି ଯେ କଂଗ୍ରେସ ଆପଣଙ୍କର ପାଖକୁ ଆସିଛି ଏବଂ କଂଗ୍ରେସ ସବୁ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟ କରିବ।
ସରୋଜ ନାୟକ। କଂଗ୍ରେସ ଦେଶରେ ଯେତେବେଳେ ଜାଗ୍ରତ ହେଉଛି, ଯାହା କଂଗ୍ରେସ ଆଗକୁ ବଢ଼ିଛି ଏବଂ କଂଗ୍ରେସର ଆଶା ଭରସା ଲୋକଙ୍କର ପାଖକୁ ଯାଉଛି। ଆଜିକା ଦିନରେ ଏ ରାଜ୍ୟରେ ଯେଉଁଭଳି ସରକାର ଚାଲିଛି, ଯେଉଁଭଳି ଶାସନ ଚାଲିଛି, ତା ବିରୁଦ୍ଧରେ ଆମେ କାର୍ଯ୍ୟକ୍ରମ କରିବାକୁ ବାହାରିଛୁ। ଏବଂ ଏଠି ଗୋଟେ ଅଫିସର ଶାସନ ଚାଲିଛି, ସାଧାରଣ ଲୋକ ବୁଝିପାରୁନାହାନ୍ତି। ଆଜି 10, 50, 100, 200ରେ ସେମାନେ ତାଙ୍କୁ ନେଇ ଗୋଟେ ପ୍ରଲୋଭିତ କରି ତାଙ୍କୁ ଯେଉଁଭଳି ବ୍ୟବହାର କରୁଛନ୍ତି ସାଧାରଣ ଲୋକଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ। ଯେଉଁ କଂଗ୍ରେସ ଭାଇମାନେ ଆମଠୁ ଦୂରେଇ ଯାଇଥିଲେ, ଦୂରେଇ ଯାଇଛନ୍ତି ମାନେ କିଛି ଶୋଇପଡ଼ିଛନ୍ତି, ତାଙ୍କୁ ଆମେ ଜାଗ୍ରତ କରୁଛୁ।